ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖୁଥିବେ କୁଆଡ଼େ ଆସିଯାଇଛୁ, କାହିଁକିନା ବିଲରେ ଏଇ ଯେଉଁ ଶୁଖିଲା କାଠ ଯୋଉଟା ଥିଲା, କାଠ ଯୋଉଟା ଶୁଖିଲା ଥିଲା, କାଠ ନେବାକୁ ପଡ଼ିବ। ତ କାଠ ଘରେ ନଥିଲା, ତ କାଠ ଯୋଉଟା ନେବା, କାହିଁକିନା କାଠ ଏବେ ଟିକେ ଦରକାର ହେଉଛି ଏବେ। ଆଉ ତାପରେ ଦେଖିବା, ଦେଖ ମେଘୁଆ ପାଗଟା ଦେଖୁଥିବେ, ପାଗଟା କେମିତି ମେଘୁଆ ମେଘୁଆ ପାଗ ହେଇଛି ଦେଖୁଥିବେ। ମେଘୁଆ ମେଘୁଆ ପାଗ ଆଜି ଟିକେ ଅଛି ସକାଳୁ ସକାଳୁ। ତ ଆସିଯାଇଛୁ ସକାଳୁ ସକାଳୁ ଟିକେ କାଠ ନେବା। କାଠ ନେଲା ପରେ ତାପରେ ଦେଖିବା, ଆଉ ତାପରେ ଯିବା ବଜାର ଟିକେ ଯିବା କ'ଣ କିଣାକିଣି କରିବାକୁ। ତାପରେ ଯିବା ଦେଖିବା ଆଉ କୁଆଡ଼େ ଯିବା ଗୋଟେ ଦେଖିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚାଲ ଯିବା, କାଠର ଭଲ ଭାବରେ ଓଳାଓଳି କରିଦେବା, ଘରକୁ ନେବା। ତ ଚାଲ ଯିବା, କାଠ ଫାଠ ଯେଉଁଗୁଡ଼ା ଆଣିକି, ଏତିକି ତ କାଠ ଯେଉଁଗୁଡ଼ା ମିଳିଛି, ବାକି ଦେଖିବା ଖୋଜିବା। କାଠ ତ ଅଛି, ବାକି ଏତିକି ଯେତିକି ନେବା ସେତିକି ଶୁଖିଲା କାଠ। ତ ଏବେ ଦେଖୁଥିବେ କାଠ ତ ଏବେ ଆଣିଲେ ହେରି। ତାପରେ ଆଜି ଯିବା କୁଆଡ଼େ? ତ ଦେଓଗାଁ ଆଜି ଯିବା, କାରଣ ମା ତାରିଣୀଙ୍କ ଯଜ୍ଞ ଚାଲିଛି, ତ ସେଥିପାଇଁ ଯିବା ଦେଖିବା। ତାପରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ତ ଚାଲ ଯିବା। ଏବେ ତ ଘରକୁ ଆସିଲେଣି ହେରି ପାଖାପାଖି। ତ ତାପରେ ସେଠୁ ଗାଧୁଆ ପାଧୁଆ କରିକି ଭାତ ଫାତ ଖାଇକି ତାପରେ ଯିବା। ଆଉ ତ ଚାଲ ଯିବା ସେଠିକି। ଆଉ ତ ଆମେ ଦେଖୁଥିବେ, ଆମେ ଏବେ ଆସିଗଲୁ। ଦେଖୁଥିବେ କେମିତିଆ ଜାଗା, ପାହାଡ଼ ଦେଖୁଥିବେ କେମିତିଆ ସୁନ୍ଦର ଲାଗୁଛି। ମେଘୁଆ ପାଗ ଟିକେ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଚାଲ ଯିବା। ଆଉ ଅଳ୍ପ କିଛି ବାଟ ଗଲା ପରେ ମାଆଙ୍କ ମନ୍ଦିର ଆସିବ। ତ ଚାଲ ଯିବା, ତାପରେ ଦେଖିବା। ଆଉ ଭିଡ଼ିଓ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚାଲ ଯିବା, ଆପଣମାନେ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ତ ଚାଲ ଯିବା। ଆଉ ତ ଆମେ ଏବେ ଆସିଗଲୁ, ଦେଖୁଥିବେ ପାହାଡ଼ ପାଖାପାଖି। ପାହାଡ଼ରେ ଏମିତି ଟିକେ ଉଠାଣି ଜାଗା ଟିକେ ଅଛି, କିଛି ବାଟ ଯିବାକୁ ପଡ଼ିବ, କାହିଁକିନା ଏଇ ଜାଗାଟାରୁ ଆଉ କିଲୋମିଟର, ଦେଢ଼ କିଲୋମିଟର, କିଲୋମିଟରଟେ ଏମିତି ଯିବାକୁ ପଡ଼ିବ। ତ ଦେଖୁଥିବେ ଆମ କ୍ୟାମେରା ଭାଇ ଟିକେ କ୍ୟାମେରାଟା ଭଲରେ ଧରିନାହାନ୍ତି, ଗାଡ଼ିରେ ଯିବାକୁ ଟିକେ ହଲଚଲ ହଲଚଲ ଇଆଡ଼େ ସିଆଡ଼େ କରିଦେଇଛନ୍ତି। ତ ଦେଖୁଥିବେ ମନ୍ଦିର, ଏଠି ମନ୍ଦିର ଟିକେ ବୁଲିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଯିବା ମା ତାରିଣୀଙ୍କ ମନ୍ଦିର ପାଖକୁ ଯିବା। ଆଉ ତ ଚାଲନ୍ତୁ, ଏଠି ଗାଡ଼ି ଟିକେ ରଖିକି ଟିକେ ଦର୍ଶନ କରିବା। ତ ଠାକୁରଙ୍କୁ ଦର୍ଶନ କଲେ ତାପରେ ଯିବାକୁ ପଡ଼ିବ। ଏଇଠାରୁ କିଲୋମିଟର ଏମିତି ଆଉ ଯିବାକୁ ପଡ଼ିବ, କାହିଁକିନା ଦେଖୁଥିବେ ସମସ୍ତେ ସେପଟୁ ଆସୁଛନ୍ତି। ତ ଭାଇଙ୍କୁ ପଚାରିଲି ଏଇପଟେ ରାସ୍ତା, ହଁ ଏପଟେ କହିଲେ ଏଇପଟେ ଯାଆନ୍ତୁ, ସବୁ ଚାଲିକି ଆସୁଛନ୍ତି। ତ ଏପଟେ ଯିବା। ତ ଦେଖୁଥିବେ ରାସ୍ତା, ଆପଣ ଦେଖିବେ କିଲୋମିଟର ଦେଢ଼ କିଲୋମିଟର ଏମିତି ଆଉ ମାନେ ପାହାଡ଼ ସାଇଡ଼୍ରେ ସାଇଡ଼୍ରେ ନୂଆ କି ଏବେ ରୋଡ଼ ହେଇଛି, କିଛି ଅସୁବିଧା ନାହିଁ। ଆପଣମାନେ ଏମିତି ଆସନ୍ତୁ। ତ ଆପଣମାନେ ଆସିବେ, ଏମିତି ଦେଖୁଥିବେ ରାସ୍ତା ଏମିତି।
ତ ମରମ ଏବେ ପଡ଼ିକି ରୋଡ଼ ଏବେ ଭଲ ବରାବର ହେଇଯାଇଛି। ତ ଚାଲ ଯିବା। ଆଉ ଜଙ୍ଗଲ ଭିତରେ ତ ଏମିତି ଯିବାକୁ ପଡ଼ିବ। ଆଉ କିଛି ବାଟ ସେ ପାହାଡ଼ ଟିକେ ଦେଖେଇ ଦିଅ।
ଦିଟା ପୋଖରୀ।
ତ ଇଏ ପାହାଡ଼ଟା ଏମିତି ବର୍ଷା ହେଲେ ଟିକେ ଅସୁବିଧା। ଆଉ ଖରା ଟାଇମ୍ରେ ଠିକ୍, କିନ୍ତୁ ବର୍ଷା ହେଇଗଲେ ଏପଟେ ରୋଡ଼ରେ ଆଉ ଯାଇ ହେଉନି ଗାଡ଼ି।
ହଁ। ଯାଇ
ଏମିତିଆ ସବୁ ରାସ୍ତା। ଆଉ
ଅପ୍ ଡାଉନ୍ ରାସ୍ତା।
ହଁ, ଅପ୍ ଡାଉନ୍ ରୋଡ଼ ହେଇଯିବ, ଧୀରେ ଧୀରେ ହେଇଯିବ। ମାଟି ରୋଡ଼ ଏବେ ଏମିତି ଚାଲିଛି କାମ। ଆଉ ଦେଖୁଥିବେ, ଆମେ ଏବେ ଆସିଗଲୁ। ଦେଖୁଥିବେ, ମନ୍ଦିର ଏଠୁ ଦିଶୁଥିବ। ତ ଯିବା ଚାଲ।